ଏବଂ ଆସନ୍ତା 20 ତାରିଖରେ ମଧ୍ୟ ଏ ସୋନପୁର ଜିଲ୍ଲା ପାଇଁ ଆହୁରି ଅନେକ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକର ମଧ୍ୟ ତାର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ହେବ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା। ଆଉ ନିଶ୍ଚିତ ଭାବରେ ମୋର ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନଙ୍କୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କର ଇଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ଉତ୍ସବର ଅବସରରେ ଆମକୁ ଜୋରଦାର ସେଲିବ୍ରେଟ୍ କରିବା ପାଇଁ ପଡ଼ିବ। ଆଉ ଆଗାମୀ ଦିନରେ ସଂକଳ୍ପ ନେବା 2036 ପାଇଁ ସମୃଦ୍ଧ ଓଡ଼ିଶା। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ଓଡ଼ିଶା କେମିତି ହୋଇଥିବ, ମୋ ସ୍ୱପ୍ନର ଓଡ଼ିଶା କେମିତି ହେବ 2036 ମସିହାରେ? ଏବଂ ମୋଦିଜୀ କହିଛନ୍ତି ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ତାଙ୍କର ଆହ୍ୱାନରେ ଯେତେବେଳେ ସେ ସଂକଳ୍ପ ନେଇଛନ୍ତି 2047 ମସିହାରେ ବିକଶିତ ଭାରତ ଗଠନ କରି ହେବ, ସେତେବେଳେ ଓଡ଼ିଶା ବିକଶିତ ଓଡ଼ିଶା ହିସାବରେ ରୂପାନ୍ତରିତ ହେଇ ମାଡ଼ି ଚାଲିବ ବିକଶିତ ଭାରତକୁ।